ସରକାର ଦେଖ, ଧ୍ୟାନ ଦେଇକି ଆଖି ପୁରେଇକି ଦେଖ, ଇଏ ତମର ବିକାଶ, ଇଏ ତମର ଚିତ୍ର।
ସରୁନି ସାର ସଙ୍କଟ, ରକ୍ତମୁଖା ହୋଇ ଉଠିଲେଣି ଚାଷୀ। ସାର ପାଇଁ ରାସ୍ତା ଛାଡ଼ି ବିଧାୟକଙ୍କ ଗେଷ୍ଟ ହାଉସ ଆଗରେ ଡେରା ପକାଇଛନ୍ତି ଚାଷୀ। ହଁ ଆଜ୍ଞା, ସାର, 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 ସବୁଠି ଏବେ ସାର ପାଇଁ ହଇଚଇ। ଭଲ ଫସଲ ପାଇଁ ଚାଷୀମାନେ ସାର ପାଇଁ ଅପେକ୍ଷା କରିଛନ୍ତି, କିନ୍ତୁ ଡବଲ ଇଞ୍ଜିନ ସରକାରରେ ସେତିକି ବି ଚାଷୀଙ୍କୁ ମିଳୁନି। ମହିଳା, ଯୁବ ଗୋଷ୍ଠୀଙ୍କୁ ହଇରାଣ କରିବା ପରେ ଏବେ ସରକାର ଚାଷୀଙ୍କୁ ବି ଛାଡ଼ି ନାହାନ୍ତି। ଓଡ଼ିଶା ଇତିହାସରେ ସାର ପାଇଁ ଏଭଳି ପରିସ୍ଥିତି କେବେ ବି ସୃଷ୍ଟି ହୋଇନଥିବା ବେଳେ ମାତ୍ର 15 ମାସର ସରକାର ଏ ସମସ୍ୟା ଶେଷ ଛୁଇଁଲାଣି। ଗୋଟିଏ ପଟେ ମନ୍ତ୍ରୀ କେତେବେଳେ ସାର ଚୋରା ଚାଲାଣ ହେଉଥିବା ସ୍ୱୀକାର କରୁଛନ୍ତି ତ ଆଉ କେତେବେଳେ ରାଜ୍ୟରେ ଯଥେଷ୍ଟ ସାର ଅଛି କହି ଚାଷୀଙ୍କୁ ସାର ମିଳୁଛି ବୋଲି ଡିଣ୍ଡିମ ପିଟୁଛନ୍ତି। କିନ୍ତୁ ମନ୍ତ୍ରୀଙ୍କ କଥାରେ କୌଣସି ସତ୍ୟତା ନଥିବା ପ୍ରତିଦିନ ସାମ୍ନାକୁ ଆସୁଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ସାର ପାଇଁ ଚାଷୀମାନେ ହଇରାଣ ହେଉଥିବା, ଖରା ବର୍ଷାରେ ଛିଡ଼ା ହୋଇ ବସ୍ତାଏ ସାର ପାଇଁ ଲାଇନରେ ଲାଗିଥିବା, ରାସ୍ତାରେ ଆନ୍ଦୋଳନ କରୁଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ଆଉ ଏବେ ସିଧାସଳଖ ବିଧାୟକଙ୍କ ଘର ଆଗରେ ସାର ପାଇଁ ଲମ୍ବା ଲାଇନ ଲାଗିଥିବା ଦେଖିବାକୁ ମିଳୁଛି। ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟଙ୍କ ଗେଷ୍ଟ ହାଉସ ଆଗରେ ସାର ପାଇଁ ଚାଷୀଙ୍କ ଲମ୍ବା ଲାଇନ ଲାଗିଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ କେବଳ ଏତିକି ନୁହେଁ, ସୁକିନ୍ଦାରେ ମଧ୍ୟ ରାତି ଅଧରେ ସାର ପାଇଁ ଚାଷୀଙ୍କ ଲମ୍ବା ଲାଇନ ଲାଗିଛି। ହାତ ବାରିସି କରି ଜଣାଶୁଣା ଲୋକଙ୍କୁ ଆଗ ସାର ମିଳୁଥିବା ଚାଷୀ ଅଭିଯୋଗ କରିଛନ୍ତି ଏବଂ ସରକାର ଚାଷୀଙ୍କୁ ଜାଣି ଜାଣି ହଇରାଣ କରୁଥିବା ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି।
ସେଠି ଦେଖନ୍ତୁ, ଆମ ତୁରୁଗୁଡ଼ି ପଞ୍ଚାୟତର ସୋସାଇଟି ଅଫିସ ସାମ୍ନାରେ ଶହ ଶହ ଚାଷୀ ଆଜି ରାଜରାସ୍ତାରେ ବର୍ଷା ମାଡ଼ ଖାଇକିରି ପିଡ଼ିଆ ପାଇଁ ଲାଇନରେ ଛିଡ଼ା ହେଇଛନ୍ତି। କେମିତି ଅବସ୍ଥା ଦେଖନ୍ତୁ ଚାଷୀ ଭାଇମାନଙ୍କ, ଆମମାନଙ୍କର, ଆମ ଚାଷୀ ଭାଇମାନଙ୍କର ଦୁର୍ଦ୍ଦଶା। ସରକାର କ'ଣ ଦୁଃଖ ବୁଝିବେ? ସରକାର କେଉଁ ଡିଣ୍ଡିମ ମାରୁଛନ୍ତି ଯେ ପିଡ଼ିଆ ସଫିସିଏଣ୍ଟ ଅଛି। ଲୋକ ଆଜି ବର୍ଷା ମାଡ଼ ଖାଇ ରାଜରାସ୍ତାରେ ଛିଡ଼ା ହେଇଛନ୍ତି। ଇଏ ତାର ଲାଇଭ୍ ଭିଜୁଆଲ ଦେଖନ୍ତୁ। ସରକାର ଦେଖ, ଧ୍ୟାନ ଦେଇକି ଆଖି ପୁରେଇକି ଦେଖ, ଇଏ ତମର ବିକାଶ, ଇଏ ତମର ଚିତ୍ର।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।